ସାଙ୍ଗମାନେ, ବର୍ତ୍ତମାନ ମୁଁ ଆମ ବାରିପଟେ ଅଛି। ଦେଖନ୍ତୁ ସାଙ୍ଗ, ଦେଖନ୍ତୁ ଗୋଟେ ଗଛ ଲାଗିଛି ଏଠି। ଦେଖନ୍ତୁ, ଗୋଟେ ଜରି ଗୋଟେ ଗଛ ଲାଗିଛି। ଦେଖନ୍ତୁ, ଟୋଟାଲ ଗଛ ଦେଖନ୍ତୁ, ପୁରା ଏମିତି ସବୁ ନଈ ଆକାର ମାରିଛି। ସାଙ୍ଗମାନେ, ଆପଣ ମୋତେ ମୁଁ କ'ଣ ଦେଖାଉଛି? ଗୋଟେ ନଈ ଗଛ ଦେଖାଉଛି। ସାଙ୍ଗମାନେ, ଇଏ ନଈ ନୁହଁ, ଗୋଟେ ଅଙ୍ଗୁର ଗଛ। ସାଙ୍ଗମାନେ, ମୁଁ 2 ବର୍ଷ ଲଗେଇଥିଲି ଗଛଟି। ଗଛଟି ହୃଷ୍ଟ ହୃଷ୍ଟ ବଢ଼ିଥିଲା, ଠିକ୍ ଅଣ୍ଟେ ଉଞ୍ଚା ହେଇଥିଲା। ଗୋଟେ ଷଣ୍ଢ ଆଇଲା, ତାକୁ ମୂଳରୁ ଉପାଡ଼ିଦେଲା। ତାକୁ ଆଉ ଥରେ ତାକୁ ପୁଣି ଲଗେଇଲି। ତ ଆର ବର୍ଷ କ'ଣ ହେଲା, ଛେଳି ତା ମୂଳରୁ ଖାଇଲା। କିନ୍ତୁ ଦେଖ, ଏ ବର୍ଷ ବଢ଼ି ବଢ଼ି ଗଛଟା ଉପୁଡ଼ା ହେଇଛି, କିନ୍ତୁ ଗୋଟେ ପତ୍ର ବି ଗଳିନି। ଏଥିରେ ଖତ ସାର ହେଭି ଦିଆହେଲାଣି। ମିନିମମ୍ 500 ଟଙ୍କା ଏଥିରେ ମୁଁ ଖତ ସାର ଦେଇସାରିଲିଣି। 200 ଟଙ୍କା ଗଛ କିଣିକି ଆଣିଥିଲି, 500 ଟଙ୍କା ଖର୍ଚ୍ଚ ହେଲାଣି। ଯେଉଁ କହନ୍ତିନି 6 ଟଙ୍କା ଗୋଳାକୁ 9 ଟଙ୍କା ଦାନ, ସେଇଆ ସାଙ୍ଗମାନେ। ଆଉ କ'ଣ କଲେ ଗଛଟା ବଞ୍ଚିବ? ଦେଖ ସାଙ୍ଗମାନେ, ପ୍ରବଳ ଚେର ଅଛି। ଚେର ଏଥିରୁ ଗଛଟା ଭାବୁଛି ଆଉ ଗଛଟା ବଞ୍ଚିବନି ବୋଲି। ସାଙ୍ଗମାନେ, କ'ଣ କହୁଛନ୍ତି, ଗଛଟା ବଞ୍ଚିବ କି ନାହିଁ? ଆଉ କ'ଣ ଦେଲେ ଗଛଟା ବଞ୍ଚିବ ଆଉ ପତ୍ର କଅଁଳିବ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।